ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କାର୍ଯ୍ୟକ୍ରମ ଚାଲୁଅଛି। ଏଭଳି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ଆପଣମାନଙ୍କର ଯାହା ସମସ୍ୟା ରହିଛି ସମାଧାନ ମୋର ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରିବେ ବା କମେଣ୍ଟ ବକ୍ସରେ ଯେଉଁ ଚ୍ୟାନେଲରେ କମେଣ୍ଟ ଦିଆଯାଉଛି, ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି ଯେଉଁ ଟପିକ୍ ଉପରେ, ତାର ଉପରେ କମେଣ୍ଟ ବକ୍ସ ଆପଣ ଯାହା ମତାମତ ପ୍ରଶ୍ନ ଆସିବ ଆପଣ ଲେଖିପାରିବେ। ମୁଁ ସଚେଷ୍ଟା କରିବି ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ କରି ଗୁରୁଙ୍କ ପାଖରୁ ଶ୍ରବଣ କରିସାରିବା ପରେ ସମୟ ଟିକେ ଦେବେ, ତାପରେ ମୁଁ ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ଯେଉଁ ଜନ୍ମ ତାରିଖ ସମୟ ହେଉ କିମ୍ବା ବାସ୍ତୁର ସମସ୍ୟା କିଛି ରହିଯାଇଛି, ମୋର ନମ୍ବର 9937337099, ଏହି ନମ୍ବର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ବାସ୍ତୁ ମ୍ୟାପ୍ ମଧ୍ୟ ଦେଇପାରିବେ। ତାର ସୁଚାରୁ ଠିକ୍ ଅଛି ଭୁଲ ଅଛି ଆମେ ଜାଣିପାରିବା। ଜ୍ୟୋତିଷ ଭିତ୍ତିକ ହେଉ ବା ବାସ୍ତୁ ଭିତ୍ତିକ ହେଉ, ଏଇ ନମ୍ବର ସହିତ ଯୋଗାଯୋଗ ମଧ୍ୟ କରିପାରିବେ ବା କମେଣ୍ଟ ବକ୍ସରେ ଯୋଗାଯୋଗ କରିପାରିବେ। ଏହିପରି ଆଜି ଅଛି ଗୁନୁ ପାତ୍ର। ଜନ୍ମ ତାରିଖ ଆପଣ ଦେଇଛନ୍ତି 2/5/2007 ମସିହା 10 ଘଟିକା 13 ମିନିଟ୍ ସକାଳ। ସାର୍, ପାଠ ପଢ଼ାର ମନ ଲାଗୁନାହିଁ। ଏଇ ଜନ୍ମ ତାରିଖ ସମୟଟି ଆପଣ ପ୍ରଦାନ କଲେ, ଏହାର ହେଉଛି 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ରାହୁ ମହାଦଶା। ଜନ୍ମକୁ 6 ବର୍ଷ 9 ମାସ 11 ଦିନ ବାକି ରହିଥିଲା। ମିଥୁନ ଲଗ୍ନ, ଦ୍ୱିତୀୟରେ ଶନି, ତୃତୀୟରେ କେତୁ, ପଞ୍ଚମରେ ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ନବମରେ ମଙ୍ଗଳ ରାହୁ, ଏକାଦଶରେ ରବି ବୁଧ, ଦ୍ୱାଦଶରେ ଶୁକ୍ର। ବର୍ତ୍ତମାନ ବୃହସ୍ପତି ମହାଦଶା, ଶୁକ୍ର ଅନ୍ତର୍ଦଶା, କାରଣ ରାହୁ ପରେ ବୃହସ୍ପତି ମହାଦଶା ଚାଲୁଛି। 2021 ମସିହା ଡିସେମ୍ବର ଚାଲିବେ 2024 ମସିହା ପର୍ଯ୍ୟନ୍ତ। ତାହେଲେ ପାଠ ପଢ଼ାରେ ମନ ଲାଗୁନାହିଁ। ପ୍ରଶ୍ନ, ଏ ଜନ୍ମଜାତକ ଚକ୍ରରେ 12ଟି ରାଶି 27ଟି ନକ୍ଷତ୍ର ରହିଛି। ଆମେ ବିଚାର ବିମର୍ଶ କରିବା। ପ୍ରଥମେ ବିଚାର ବିମର୍ଶ କରିବା ମିଥୁନ ଲଗ୍ନ। ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଏକାଦଶ ସ୍ଥାନରେ ଅଛନ୍ତି। ଯିଏ ଲଗ୍ନାଧିପତି ସେ ଚତୁର୍ଥାଧିପତି, ତାର ତ ଶରୀର, ବିଦ୍ୟା, ମାତୃଶକ୍ତି, ଭୂମି, ଯାନ, ଗୃହ ଅଭିବୃଦ୍ଧି ଏ ସମ୍ବନ୍ଧୀୟ ସେ ବୁଧ ଅଛନ୍ତି କେଉଁଠି ନା ଏକାଦଶ ସ୍ଥାନରେ, ଶତ୍ରୁ ଭବନସ୍ଥ। ତୃତୀୟାଧିପତି ସଙ୍ଗବଦ୍ଧ ହେଇଛନ୍ତି, ତାର ତ ଲାଭ ହେବ ଯେ କିନ୍ତୁ କର୍ଷଣ ସହିତ ସଂଘର୍ଷ ନୁହେଁ। ଯେମିତି ଗୋଟେ ଅଛି ବେଗ ବେଗା ବେଗ ଚିରା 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 ବେଗ, ସତ ଚେଷ୍ଟା କଲେ ପାଇବେ। ବହୁତ କ୍ଷେତ୍ରରେ ଦେଖାଯାଇଛି ସପ୍ତମ ଘରେ ଯଦି ଶୁକ୍ର ରହୁଛନ୍ତି ତେବେ ଦାମ୍ପତ୍ୟ ଜୀବନଟା ହାନି ହେଉଛି। ବୃହସ୍ପତି ପଞ୍ଚମାଧିପତି ପଞ୍ଚମସ୍ଥ ବଳବାନ ଅଛନ୍ତି, ସେ ସନ୍ତାନ ଘରଟି ହାନି ହେଉଛି। ଚତୁର୍ଥାଧିପତି ଯଦି ବିଦ୍ୟା କାରକ ବୁଧ ନିଜେ ରହୁଛନ୍ତି, ଦେଖନ୍ତୁ ଆପଣ ଏତେ ପ୍ରଶ୍ନ ଭିତରେ ପ୍ରଥମେ ପଚାରିଛନ୍ତି ପାଠ ପଢ଼ାରେ ମନ ଲାଗୁନି। ମିଥୁନ ଲଗ୍ନ ପାଇଁ ଚତୁର୍ଥାଧିପତି ବୁଧ, ବୁଧ ବର୍ତ୍ତମାନ ପାଇଁ ଏକାଦଶ ସ୍ଥାନରେ ଅଛନ୍ତି, ଶତ୍ରୁ ଭବନସ୍ଥ। ପିଲାଟି ଦୁଷ୍ଟାମି ଟିକେ ରହୁଛି, ତେଣୁକରି ମନ ଭିତରେ ପ୍ରଶ୍ନ ଉଠୁଛି, ସାର୍ କିଛି ପଚାରେ, ସାର୍ କିଛି କହିବେ। ଚତୁର୍ଥାଧିପତି ଯଦି ବୁଧ ଚତୁର୍ଥ ହେବେ, ସେ ବିଦ୍ୟା ଦିଗରେ ପ୍ରତିବନ୍ଧକ ବାଧକ ହାନି କରୁଅଛି। ଯେଉଁ କୌଣସି ଭବନାଧିପତି ସେଇ ଭବନସ୍ଥ ଗୃହରେ ରହିଲେ ସେ ସ୍ଥାନରେ ହାନିର ସୂଚନା ବେଶୀ ଦେଖାଦେଉଛି। ମାତୃକାରକ ଚନ୍ଦ୍ର, ମା କାରକ ସେ ଚନ୍ଦ୍ର ଯଦି ଚନ୍ଦ୍ର ଗୃହରେ ଥାଇ ଚତୁର୍ଥ ଘର ହେଉଛି, ତାହେଲେ ମାତୃଶୁଖରୁ ବଞ୍ଚିତ ମଧ୍ୟ ମିଳୁଅଛି। ଆଚ୍ଛା, ଏଠି ବିଦ୍ୟା ଲାଭ। ଲଗ୍ନାଧିପତି ମିଥୁନ ଲଗ୍ନ ବା ଯଦି ବୁଧଙ୍କର ଲଗ୍ନ ହୁଏ, ମିଥୁନ କନ୍ୟା ରାଶିର ଅଧିପତି ବୁଧ, ତାର ତ ହୃଷ୍ଟପୃଷ୍ଟ ସୁନ୍ଦର ଶରୀର, ତେଜବନ୍ତ ଶରୀର, ବୁଧ ପୃଥ୍ୱତତ୍ତ୍ୱ ଅଧିପତି ହେତୁ ଚର୍ମର ଟିକେ ଲାଗି ରହିବ, କିନ୍ତୁ ଏକାଦଶ ସ୍ଥାନରେ ଥିବା ତ ଚିଡ଼ିଚିଡ଼ା ସ୍ୱଭାବ ରହିବ, କିନ୍ତୁ ବ୍ରେନ୍ ପାୱାର ବା ସ୍ମୃତି ଶକ୍ତିଟି ବହୁତ ପ୍ରଖର ଥିବ, କିନ୍ତୁ ଅଧ୍ୟୟନ ଅଧ୍ୟାପନ ବା ମନୋନିବେଶ କରୁନଥିବେ, ମାନେ ଭ୍ରମଣ ସ୍ୱଭାବ ରହିବ, ଯେହେତୁ ରବି ସଂଯୋଗ ଅଛନ୍ତି। ଏଠି ବୁଧାଦିତ୍ୟ କୁଣ୍ଡଳୀ, ତାର ତ ରବି ଏଠି ଉଚ୍ଚସ୍ଥ ଅଛନ୍ତି। ଆମର ଯେଉଁ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଶାସ୍ତ୍ର କୁହେ ଯଦି ଯେଉଁ ଯେମିତି ଆମର ମଙ୍ଗଳଙ୍କର ବୁଧ, ବୃହସ୍ପତି ଏବଂ ଶୁକ୍ର ଏବଂ ଶନିକି ନେଇ ପଞ୍ଚ ମହାପୁରୁଷ। ଇଏ ହେଉଛି ରୁଚକ, ଇଏ ହେଉଛି ଭଦ୍ର, ଇଏ ହେଉଛି ହଂସ, ଇଏ ହେଉଛି ମାଲବ୍ୟ, ଇଏ ହେଉଛି ଶଶକ। ଏଇ ଯୋଗ ନାମରେ ନାମିତ ହେଇଛି। ସେ ଗ୍ରହ ଯଦି ଉଚ୍ଚସ୍ଥ ହୋଇଥାନ୍ତେ କିମ୍ବା କେନ୍ଦ୍ରସ୍ଥ କୋଣସ୍ଥ ହେଇ ସ୍ୱଗୃହସ୍ଥ ହେଇଥିବେ, ତା ପ୍ରତି ଶୁକ୍ର ଅଛନ୍ତି ମାଲବ୍ୟ ଯୋଗ, ବୃହସ୍ପତି ଆଉ କିଛି ଯୋଗ କ'ଣ ରହିଲେ ରବି ରାହୁ ମଙ୍ଗଳ ଅଙ୍ଗାରକ ଯୋଗ, ମାନେ ବହୁତ ବଳବାନ। ଏଇ ଯୋଗଟା ହେଉଛି କ'ଣ, ରବି ବୁଧ ବୁଧାଦିତ୍ୟ କୁଣ୍ଡଳୀ ଏକାଦଶ ସ୍ଥାନରେ ବହୁତ ଭଲ ଫଳ ମିଳିବ। ଦେଖନ୍ତୁ, ସବୁ ଗ୍ରହଙ୍କର ସମୟ ସୀମା ଅଛି। ରବି ଯେତେବେଳେ 22 ବର୍ଷ ହେବ, ବର୍ତ୍ତମାନ ବୟସ ତ ହେଲା ମାତ୍ର 15 ବର୍ଷ 2 ମାସ 25 ଦିନ। 22 ବର୍ଷ ବେଳକୁ ଜୀବନର ଗତିପଥ ପରିବର୍ତ୍ତନ ହେବ। ତାତେ 1, 2, 3 ବନ୍ଧୁ ସାହାଯ୍ୟରେ।
ଦେଖନ୍ତୁ, କୁଣ୍ଡଳୀ ଯଦି ବିଚାର ବିମର୍ଶ କରିବା, ଦ୍ୱିତୀୟରେ ଶନି, ତା ଅର୍ଥ ଚନ୍ଦ୍ରଙ୍କ ଗୃହରେ ଶନି। ଯେଉଁ କଥାଟି କୁହାଯିବ, ଚନ୍ଦ୍ର ହେଲା ମନକାରକ, ଶନି ହେଲା ବିତୃଷ୍ଣା କାରକ। ମନ ଅସ୍ଥିରତା ଚନ୍ଦ୍ର ହେଲେ ମନ୍ଥରତା। ଯେଉଁ କଥାଟି କୁହାଯିବ, ଚିନ୍ତା ଚେତନା ବିଚାର ବିମର୍ଶ ପରିଧିରେ ଭାବିଚିନ୍ତି କଥା କୁହାଯିବ, ସତିକି ତତ୍ତ୍ୱ ଭଳି। ଛୋଟିଆ ପିଲାଟିଏ ହେଇଥିବ, କିନ୍ତୁ ଆପଣଙ୍କ କଥାରୁ ଜାଣିବେ ବଡ଼ ଲୋକ ଭଳି କଥା କହୁଛି, ବୁଢ଼ା ଲୋକ ଭଳି କଥା କହୁଛି। ତାର ତ ବାଣୀଟି ସତ୍ୟ ରହିବ। ଅଳ୍ପ କହିବା, ଅଳ୍ପ କହିବା। ଏବଂ ବେଳେବେଳେ ବାଣୀକାର ଗୃହରେ ଶନି ରହିଲେ ମାନେ ପାଟି ଖନେଇକି କଥା କହିବା ବା ଧୀରରେ କହିବା, ଯେଉଁ ଫୋର୍ସରେ କହିବା କଥା ସେ କଥାଟି ରହି ରହି କହିବା। ବୁଝିଛି କଥା? ତୃତୀୟରେ କେତୁ ରହିଲେ ତାର ତ ଡାହାଣ ହାତ ବା ଗୋଡ଼ ଉପରେ ଆଘାତ ଆସିବା, ଉପର ବା ତଳ ସନ୍ତାନ କିଛି ଆଘାତ ଚାଲିଯିବା। ପଞ୍ଚମରେ ଚନ୍ଦ୍ର ଅଛନ୍ତି, ତା ଅର୍ଥ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ମନଟି ଚନ୍ଦ୍ରଙ୍କ କେଉଁ ଘରେ? ଶୁକ୍ରଙ୍କର ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ ଏସବୁ ପ୍ରତି ମନୋନିବେଶ ହେବ ଏବଂ ସଫଳତା ମଧ୍ୟ ହେବ। ବୃହସ୍ପତି ଷଷ୍ଠ ଗୃହ ହେଲେ ଏଠି ସପ୍ତମାଧିପତି ଦଶମାଧିପତି ଷଷ୍ଠ ସ୍ଥାନରେ ରହିଗଲେ, ତାର ତ ଉଭୟ କେନ୍ଦ୍ରାଧିପତି ଷଷ୍ଠ ସ୍ଥାନରେ ରହିଗଲେ। ବୃହସ୍ପତି ଯେଉଁ ସ୍ଥାନରେ ରୁହନ୍ତୁ, ଯଦି ଦୁର୍ବଳ ହେଇଗଲେ ଦୃଷ୍ଟି ଫଳ ଭଲ ମିଳିବ। 1, 2, 3, 4, 5, ତା ତ କର୍ମ ଘରକୁ ଦୃଷ୍ଟି ପଡ଼ୁଅଛି, ପ୍ରଥମ ଦୃଷ୍ଟି। ସପ୍ତମ ଦୃଷ୍ଟି ଦ୍ୱାଦଶ ଘରକୁ, ତା ତ ଶୁଭ କାର୍ଯ୍ୟରେ କ'ଣ ଅର୍ଥ ବିନିଯୋଗ ହେବ। ଦ୍ୱାଦଶ ଘରେ ଶୁକ୍ର, ତାର ତ ଦାନ ପୁଣ୍ୟ, ମନ୍ଦିର ମସଜିଦ ଏଇସବୁ କିଛି ଧର୍ମପରାୟଣ କାର୍ଯ୍ୟ ବିନିଯୋଗ ହେବ। ଯେଉଁ ଗୃହରେ ଯେଉଁ ଜାତକରେ ଦ୍ୱାଦଶ ଅଧିପତି ବୁଧ ବୃହସ୍ପତି ଶୁକ୍ର ହେଇଥିବେ, ସେ ଗୃହରେ ସେଇ ଭବନ ଅଧିପତି ହେବେ, ତାହେଲେ ସପାଟରେ ବିନିଯୋଗ କିଛି କରାଯିବ। ବୃହସ୍ପତି ସପ୍ତମ ଦୃଷ୍ଟି ପଡ଼ୁଛି, ଅଷ୍ଟମ ନବମ ଦ୍ୱିତୀୟ ଦୃଷ୍ଟି ହେଉଛି କେଉଁଠି? ନବମ ଦୃଷ୍ଟି ହେଉଛି ଦ୍ୱିତୀୟ ସ୍ଥାନ ବାଣୀକାର। ତା ଅର୍ଥ ଯାହାଟି କୁହାଯିବ ତାର ନିର୍ଯାସ ସିଦ୍ଧାନ୍ତ ସାରସ୍ୱତ ବାଣୀ କୁହାଯିବ। ଆଚ୍ଛା, ସପ୍ତମ ଗଲା। ଅଷ୍ଟମ ନବମ ଆଦି ଦ୍ୱିତୀୟ ସ୍ଥାନରେ ଅଷ୍ଟମକୁ ଅଷ୍ଟମ ଗୃହକୁ ଶନିଙ୍କର ଦୃଷ୍ଟି ଅଛି, ଅଷ୍ଟମ ଗୃହକୁ ଅଷ୍ଟମ ଆଦି ଦୃଷ୍ଟି ଅଛି, ତାର ତ ଦୀର୍ଘାୟୁ। ତାର ତ ବେଳେବେଳେ ଦେଖାଯାଏ ଦ୍ୱିତୀୟ ସ୍ଥାନରେ ଥିବା ତ ଉଚ୍ଚ ସ୍ଥାନକୁ ପଡ଼ିଯିବା, ପିଣ୍ଡାରେ ବସିଥିବା କି ଉଚ୍ଚ ସ୍ଥାନକୁ ପାହାଚରେ ଗଳି ପଡ଼ିବା, ତଥା ଅକସ୍ମାତ ରକ୍ଷା ପାଇଯିବା। ବୁଝିହେଉଛି କଥା? ଆଚ୍ଛା, ଅଷ୍ଟମ ନବମ ଆଦି ଦ୍ୱିତୀୟ ସ୍ଥାନ ଗଲେ, ଏଠି ଦଶମ ଆଦି ଗଲେ ଷଷ୍ଠାଧିପତି ଏବଂ ଏକାଦଶାଧିପତି ନିଜେ ପରାକ୍ରମ ଏବଂ ଲକ୍ଷ୍ୟ ସାଧନର ଅଧିପତି ନବମସ୍ଥ ହେଇଗଲେ, ତାର ତ ରାହୁଯୁକ୍ତ ହେଇଗଲେ। ତାର ତ ନିଜର ଶକ୍ତି ସାମର୍ଥ୍ୟ ଏବଂ ଲକ୍ଷ୍ୟ ପହଞ୍ଚିବାକୁ ସଂଘର୍ଷ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ସଂଘର୍ଷରେ ରାହୁ ଥିବା ତୁମେ ବିଚଳିତ ହେଇଯିବେ। ତାର ତ କ'ଣ ବିଚଳିତ ନା ସଙ୍ଗ ଦୋଷରେ। ତୃତୀୟରେ କେତୁ ଯାହାର ରହିବ କୁସଙ୍ଗରେ ପଡ଼ିଯାଆନ୍ତି। ତେଣୁ ଗୋଟେ ସତର୍କତା ଅବଲମ୍ବନ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସହଜ ସୁଗମ୍ୟ ହେବ। ତାପରେ ଏଠି ପଞ୍ଚମ ଆଦି ଦ୍ୱାଦଶ ଅଧିପତି ପଞ୍ଚମ ସ୍ଥାନ ଅଛନ୍ତି। ତା ଅର୍ଥ ବେଳେ ଦେଖାଯାଏ ପଞ୍ଚମରେ ଚନ୍ଦ୍ର କିମ୍ବା ପଞ୍ଚମ ଗୃହରେ ଚନ୍ଦ୍ରଙ୍କ ଦୃଷ୍ଟି ଥିବ ଯଦି, ତାହେଲେ ସେଇଟା ବହୁତ ଦେଖାଯାଏ ମନୋନୀତ କରିବା, ବିପରୀତ ଲିଙ୍ଗ ପ୍ରତି ଆସକ୍ତି ନ ହେବା ବା ଲଭ୍ ମ୍ୟାରେଜର ସୂଚନା ଦେଖାଦେଉଛି। ତଥାପି ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲୁଥିବାରୁ ବହୁତ ଶୁଭ ସୂଚନା ମଧ୍ୟ ମିଳିବ। ବୃହସ୍ପତିରେ ଶୁକ୍ର ଚାଲୁଅଛି, କୁଣ୍ଡଳୀରେ ବହୁତ ଭଲ। ଆଉ ବହୁତ କ୍ଷେତ୍ର ଦେଖାଯାଇଛି ଯଦି ଜନ୍ମଜାତକ ଚକ୍ରରେ ପୁରୁଷ କୁଣ୍ଡଳୀରେ ଶୁକ୍ର ଦଶା ବା ଶୁକ୍ର ଅନ୍ତର୍ଦଶା ଚାଲୁଥାଏ, ଶୁକ୍ର ପ୍ରତ୍ୟନ୍ତଦଶା ଚାଲୁଥାଏ, ସେହି ସମୟରେ ଶରୀରର ଗୋଟେ ଏକ ପ୍ରକାର ନୂତନ ଭାବ ସୃଷ୍ଟି ହୋଇଥାଏ, ଯାହାକୁ କାମ ଉର୍ଜା ବା ନୂତନ ରୂପାରଣ ସୃଷ୍ଟି ହେବା। ବୟସ ମଧ୍ୟ 16 ବର୍ଷ ଆରମ୍ଭ ହେଲେ, ତେଣୁ ବୃହସ୍ପତି ମହାଦଶାରେ ଶୁକ୍ର ଚାଲୁଥିବ ତ ବିପରୀତ ଲିଙ୍ଗ ପ୍ରତି ଆସକ୍ତିର ଭାବନା ସୃଷ୍ଟି ଦେଖାଦେବ। ତେଣୁ ଶୁକ୍ର ଦ୍ୱାଦଶ ଥିବା ହେତୁ ଗୁପ୍ତ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ତେଣୁ ସତର୍କତା ଅବଲମ୍ବନ କଲେ ସେ ସଂଯମ ଦ୍ୱାରା ଆପଣ ରକ୍ଷା ପାଇଯିବେ। ବୁଝିଲେ? ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରିବ। ଆପଣମାନଙ୍କ ଭଲ ପାଇବା ଆଦାୟ କରି ଯେତିକି ମିଳି ଦେଉଛନ୍ତି, ଯେଉଁଟା ସଠିକ୍ ହେବ ତା ବିଷୟରେ କିଛି ଆଲୋଚନା କରୁଅଛି। ଆମେ ଯାହା କିଛି ଆଲୋଚନା କରିବା, ଦେଖନ୍ତୁ, ଗୋଟେ ଜାତକ ଆମେ ବିଚାର କରିବାକୁ ଗଲେ ପ୍ରଥମେ ଏ କୁଣ୍ଡଳୀ ମୁଁ କିଛି କହୁଛି। ଲଗ୍ନଟି ହେଲେ ଶରୀର, ଦ୍ୱିତୀୟଟି ପରିବାର ବା ବନ୍ଧୁ ବା ଶରୀର ବାଣୀ ବା ଚକ୍ଷୁ, ଦକ୍ଷିଣ ଚକ୍ଷୁ, ତୃତୀୟ ଘର ଭାଇ ବା ପରାକ୍ରମ ବା ହାତ, ଶରୀରର ସ୍କନ୍ଦ, ଚତୁର୍ଥ ବିଦ୍ୟା, ସେ ଭୂମି, ବାହନ ବା ଗୃହ ବା ମାତୃସୁଖ, ପଞ୍ଚମରୁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବିବେକୀ ଜ୍ଞାନ ସାରାଂଶ ଉପଟକନ ମାନପତ୍ର ଯୋଗ୍ୟ ବିବେକ, 6 ମାମୁଁ ଘର, 6 ମଧ୍ୟ ଶରୀର, 6 ମଧ୍ୟ ଶତ୍ରୁ, ସପ୍ତମ ବିପରୀତ ଲିଙ୍ଗ ପ୍ରତି ଆସକ୍ତି। ଏଠି ସ୍ୱାମୀ ଚୟନ ହେଇପାରିବ, ସ୍ତ୍ରୀ ଚୟନ ହେଇପାରିବ, ବିଦେଶ ଗମନ ହେଇପାରିବ, ଶତ୍ରୁ ଦ୍ୱାରା ବିଜୟଶ୍ରୀ ହେଇପାରୁଛି କି ଜଣାପଡ଼ିବ। ଅଷ୍ଟମ ମାନସିକ ପରାକ୍ରମ, ନବମ ଭାଗ୍ୟ, ଦଶମ ହେଲା ପିତୃସୁଖ ବା କର୍ମ, ଏକାଦଶରେ ଲକ୍ଷ୍ୟ ପହଞ୍ଚିବ କି ନାହିଁ, ଦ୍ୱାଦଶରେ ନିର୍ବାଣ ମୁକ୍ତି ବା ଶଯ୍ୟା ସୁଖ। ଗୋଟେ ଜାତକରେ ବିଚାର କରିବ ଘଣ୍ଟା ଘଣ୍ଟା ସମୟ ଲାଗିବ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥାସମ୍ଭବ ହୋଇପାରିବ। ଆପଣମାନଙ୍କ ମତାମତକୁ ଆଧାର କରି ଆଲୋଚନା କରୁଅଛି।
ଯେ ପାଠ ପଢ଼ାର ମନ ଲାଗୁନାହିଁ। ଏଠି ଆମେ କ'ଣ କରିବା ନା, ପ୍ରଥମେ ବିଦ୍ୟା, ଦ୍ୱିତୀୟ ଧନ, ତୃତୀୟ ଧର୍ମ, ଚତୁର୍ଥ କିଂ କର୍ତ୍ତବ୍ୟମ। ପ୍ରଥମେ ଯେତେବେଳେ ମାନେ ବିଦ୍ୟା ଅଧ୍ୟୟନ ସମୟ ପାରିବେ ଯଦି ବହୁତ କ୍ଷେତ୍ରରେ ଦେଖାଯାଇଥାଏ ପ୍ରତିକାର ପାଇଁ ଆମେ ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ ବୃକ୍ଷ ଗୁଣର ପରିଚୟ ଦିଆଯାଇଛି। ଏଠି ଯଦି ଆମେ ଟିକେ ପରିବର୍ତ୍ତନ କରିବା ସବୁଠୁ ଭଲ ହେବ। ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲୁଛି, ଦେଖନ୍ତୁ ଷଷ୍ଠ ସ୍ଥାନରେ ରାଶି ହେଲା କର୍କଟ ରାଶି, ଏ ଆମର ତୁଳା ରାଶି। ତୁଳା ରାଶିର ଅଧିପତି ହେଲେ ଶୁକ୍ର। ଦଶା ଚାଲୁଛି କ'ଣ? ଦଶା ବୃହସ୍ପତି। ଏଠି ଲଗ୍ନ ହେଉଛି କ'ଣ ନା ମିଥୁନ। ଭାଗ୍ୟାଧିପତି ହେଲେ ଶନି। ଯଦି ଆମେ ପ୍ରତିକାର କରିବା, କ'ଣ ପ୍ରତିକାର କଲେ ଆମକୁ ଲାଭ ମିଳିବ? ଏଠି ବହୁତ କଥା ଦେଖାଯାଏ। ପ୍ରଥମେ ପାରିବେ ଯଦି ଜିଭ ଲାଗୁଥାଏ ବା ବହୁତ କିଛି ଜାଣିଥିବେ, କହିବାରେ ଟିକେ ତାଳମେଳ ରହୁନଥିବ, ତେବେ ପ୍ରଥମେ ବୁଧଙ୍କର ପ୍ରତିକାର କରିବେ। ବୁଧଙ୍କର ପାନା ରତ୍ନ ଧାରଣ କରିପାରିଲେ ଭଲ ହେବ, କିମ୍ବା ପାନା ମାନେ ନୀଳବର୍ଣ୍ଣର ସୂତା ମଧ୍ୟ 17 ହାତରେ ଗୁଞ୍ଜି ପାରିବେ, ବେକରେ ବା ଅଣ୍ଟାରେ ଧାରଣ କରିବେ। ପ୍ରଥମେ ଦେଖନ୍ତୁ ଆର ଝଲକ ଟିକେ ପାଆନ୍ତୁ। ଯେକୌଣସି ରତ୍ନ ବ୍ୟବହାର କରିବା ପୂର୍ବରୁ ସେ ରତ୍ନର କଲର୍ ଥିବା ବି ଗୋଟେ ସୂତାଟି ହେଉ, ଆପଣ ଆଗ ହାତରେ ବାନ୍ଧନ୍ତୁ କି ବେକରେ ପକାନ୍ତୁ କି ଅଣ୍ଟାରେ ଧାରଣ କରନ୍ତୁ, ତାର ଦିନେ 2 ଦିନ 5 ଦିନ 7 ଦିନ ଗୋଟେ ଅନୁଭବ କରନ୍ତୁ ତା ଝଲକଟା କିଭଳି ଆସୁଛି, ବୁଝିପାରିଲେ? ଯଦି ବାଣୀ ଉପରେ ଟିକେ କିଛି ତାଳମେଳ ରହୁଥିବ, ନଚେତ ପାଠପଢ଼ା ପାଇଁ ଏଠି ବ୍ରାହ୍ମୀ କ୍ୟୁ ମଧ୍ୟ ବା ବ୍ରାହ୍ମୀ ଶାଗ ହଉ ବା ବ୍ରାହ୍ମୀ ଘୃତ ହଉ ବା ବ୍ରାହ୍ମୀ କ୍ୟୁ ଦିନକୁ 7 8 10 ପାପ ଖାଇବାକୁ ଦେଲେ ବୃହସ୍ପତିଙ୍କ ରତ୍ନ ଧାରଣ କଲେ ମଧ୍ୟ ଶୁଭ ଫଳ ମିଳିପାରିବ। ତେବେ ଦର୍ଶକ, ଆଉ କ'ଣ ଆପଣ ରତ୍ନ ଧାରଣ ନ କରିପାରିଲେ ରୁଦ୍ରାକ୍ଷ ଧାରଣ କରିପାରିବେ। ରୁଦ୍ରାକ୍ଷ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ବହୁତ ଭଲ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟକୁ ଆଧାର କରି ଯଥା ସମ୍ଭବ ହୋଇପାରିବ ଆଲୋଚନା କିଛି କରିବା। ତେବେ କାର୍ଯ୍ୟକ୍ରମଟି କିଭଳି ଲାଗିଅଛି ସୁମତାମତ ଅପେକ୍ଷା ରହୁଛି। ଯଦି ଆପଣମାନଙ୍କର ସେଇଭଳି କିଛି ଥାଏ ସମସ୍ୟା ଆଉ ତାର ସମାଧାନ ସଠିକ ବିବରଣୀ ଲେଖି ରହୁଛି। ଜୟ ଜଗନ୍ନାଥ।